ଅସହ୍ୟ ଖରା ଗରମ, ଘରୁ ବାହାରିବା ମୁସ୍କିଲ। ସକାଳ 9ଟା ହେଲେ ବି କେମିତି ପିଲାଙ୍କୁ ସ୍କୁଲରେ ଛାଡ଼ିବେ, କେମିତି ନିଜେ ଘରୁ ବାହାରକୁ ଯିବେ, ଜରୁରୀ କାମ ନଥିଲେ ଲୋକମାନେ ସାଧାରଣତଃ ବାହାରକୁ ଯିବାଟା ଆଭଏଡ଼ କରୁଛନ୍ତି। ଏତେ ଖରା ଗରମ ଯେ ଏ ଗରମରୁ କେବେ ନିସ୍ତାର ମିଳିବ ସେଇ ଚିନ୍ତାରେ ସମସ୍ତେ। ଯେମିତି ଭାବରେ ହିଟ୍ୱେଭ୍ କଣ୍ଡିସନ ନେଇକି ବାରମ୍ବାର 3 ଦିନ ପାଇଁ ସ୍କୁଲ ଛୁଟି ନେଇକି ଆଲର୍ଟ କରାଯାଇଥିଲା, ବାରଣ କରାଯାଇଥିଲା, ପିଲାମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, କିନ୍ତୁ ଏ ହିଟ୍ ୱେଭ୍ କେବେ ଛାଡ଼ିବ ଆମର ପିଛା, କାଳବୈଶାଖୀ ବର୍ଷା କେବେ, ଏସବୁ ପ୍ରଶ୍ନର ଆମେ ଆଜି ଉତ୍ତର ଖୋଜିବା। ମୋ ସହଯୋଗୀ ନିରୁପମା ବର୍ତ୍ତମାନ ଅଛନ୍ତି। ନିରୁପମା, ଯେମିତି ଭାବରେ ବର୍ଷା ସମସ୍ତଙ୍କୁ ଅଧିକ ଆଶ୍ୱସ୍ତି ଆଣିଦେବ ବୋଲି କୁହାଯାଉଛି, କିନ୍ତୁ ଏପଟରେ ଖରା ଦାଉ ବି କମ୍ ନାହିଁ, ହିଟ୍ ୱେଭ୍ ବହୁତ ଅଧିକ ହେଉଛି ଏବଂ ଏତେ ଅଧିକ ଗରମ ହେଉଛି ଯେ ଆମେ ଘରୁ ବାହାରକୁ ବାହାରିବା ପୂର୍ବରୁ 100 ଥର ଭାବୁଛେ କେମିତି ଏ ତାତି କମିବ। କାଲିଠାରୁ ଯେଉଁ ଆଶ୍ୱସ୍ତି ଆସିବା କଥା କୁହାଯାଉଛି କାଳବୈଶାଖୀର ପ୍ରଭାବରେ, କ'ଣ ସୂଚନା?
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ ଦେଖିବା ଯେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ହିଟ୍ ୱେଭ୍ର ଅବଧି ଅନେକ ଦିନ ରହିଲାଣି। ଆମେ କହିବା 6 ଦିନ ପାର କରିଗଲାଣି ହିଟ୍ ୱେଭ୍। ଆଗକୁ ମଧ୍ୟ ହିଟ୍ ୱେଭ୍ ଆହୁରି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଯଦିଓ କାଳବୈଶାଖୀ ବର୍ଷା ଆସନ୍ତାକାଲିଠାରୁ ପ୍ରଭାବିତ କରିବ, ତାତିରେ ସାମାନ୍ୟ ବ୍ରେକ୍ ଲଗାଇବ ବୋଲି କୁହାଯାଉଛି, କିନ୍ତୁ ହିଟ୍ ୱେଭ୍ର ସ୍ଥିତି ମଧ୍ୟ ରହିବ। ଅର୍ଥାତ୍ ଯେଉଁ ଜାଗାରେ ହିଟ୍ ୱେଭ୍ର ସ୍ଥିତି ରହିବା କଥା ସେଠି ହିଟ୍ ୱେଭ୍ ରହିବ, ଅନ୍ୟ ଯେଉଁଠି କାଳବୈଶାଖୀ ପ୍ରଭାବିତ କରିବା କଥା କାଳବୈଶାଖୀର ବର୍ଷା ମଧ୍ୟ ପ୍ରଭାବିତ କରିବ। ଅର୍ଥାତ୍ ଆମେ ଯଦି ଦେଖୁଛେ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା ରହିବ ବୋଲି କୁହାଯାଉଛି, କିନ୍ତୁ ଆମେ ଯଦି କହିବା କିଛି ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ଏବଂ ହିଟ୍ ୱେଭ୍ ନେଇ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷତଃ ଆମେ ଯଦି ଦେଖିବା ମୟୂରଭଞ୍ଜ, କେନ୍ଦୁଝର ଏବଂ ଅନୁଗୁଳ ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ର କୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି। ଅର୍ଥାତ୍ ସେଠି ତାପମାତ୍ରା 43 ଡିଗ୍ରୀରୁ 45 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ। ଆମେ ଯଦି ଯେଉଁଭଳି ଭାବେ ଦେଖୁଛେ ଆଜି ବୌଦ୍ଧରେ ସର୍ବାଧିକ 45 ଡିଗ୍ରୀ ପାର କରିସାରିଛି ତାପମାତ୍ରା, ଅର୍ଥାତ୍ କେତେ ମାତ୍ରାରେ ଖରା ହେଉଛି ତା ସେଥିରୁ ଅନୁମାନ ଲଗାଇ ପାରୁଥିବେ। ଏବଂ ସେଇଭଳି ଆମେ ଯଦି କହିବା ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ହିଟ୍ ୱେଭ୍ ନେଇ ସୂଚନା ରହିଛି। ସେଥିପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ସେଠି ମଧ୍ୟ 40 ଡିଗ୍ରୀ ପାର କରିବ ତାପମାତ୍ରା। ତା ସାଙ୍ଗକୁ ଦିନରେ ଯେଉଁ କଥା କୁହାଯାଏ ଯେ ପିକ୍ ଆୱାର କଥା କୁହାଯାଉଛି, ଦିନ 11ଟାରୁ 3ଟା, ସେହି ସମୟରେ ଝାଞ୍ଜି ପବନ ବା ଲୁ ମଧ୍ୟ ଅଧିକ ରହିବ। ଏଣୁ ଯେଉଁ କଥା କହୁଥିଲେ ଯେ ଆସନ୍ତାକାଲି ଯଦିଓ କାଳବୈଶାଖୀର ପ୍ରଭାବ ଧୀରେ ଧୀରେ ବଢ଼ିବ, କିନ୍ତୁ ଆମେ କହିବା ହିଟ୍ ୱେଭ୍ର ସ୍ଥିତି ମଧ୍ୟ ଜାରି ରହିବ।
ଆଚ୍ଛା, ଏଇ ଯେଉଁ ସ୍ଥିତି କଥା କୁହାଯାଉଛି, କାଳବୈଶାଖୀ କିଛିଟା ଅଞ୍ଚଳକୁ ଟିକେ ଆଶ୍ୱସ୍ତି ଦେବ, ସେମାନେ ଟିକେ ଖରା ତାତିରୁ ନିସ୍ତାର ପାଇବେ, ତା ସେଇ ପ୍ରଭାବଟା କେତେ ଦିନ ରହିବ, ତାପରେ ପୁଣି ସ୍ଥିତି କେମିତି କ'ଣ ରହିବ?
ଦେଖନ୍ତୁ, କାଳବୈଶାଖୀ ବର୍ଷା କାରଣ ଆପଣ ଅନୁଭୂତ କରିପାରୁଥିବେ ଯେ ଆଜି ପବନର ଚଳାଚଳର ବେଗ ଟିକେ ବଢ଼ିଛି। ଯେତେବେଳେ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ କ୍ରମାଗତ ଭାବରେ ପ୍ରବେଶ କରୁଛି, ପବନର ବେଗ ମଧ୍ୟ ବଢ଼ିଛି। ଯେତେବେଳେ ଏହା ଶୁଷ୍କ ବାୟୁ ସହିତ ମିଶିବ, କାରଣ ଗତ କିଛି ଦିନ ହେବ ଯେଉଁ ହିଟ୍ ୱେଭ୍ ରହୁଥିଲା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଆସୁଥିଲା, ଯେତେବେଳେ ଶୁଷ୍କ ବାୟୁ ଏବଂ ଏଇ ଯେଉଁ ଜଳୀୟବାଷ୍ପ ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସିବେ ତାହା କାଳବୈଶାଖୀ ବର୍ଷା କରାଇବ। ଏବଂ ଆସନ୍ତାକାଲି ମଧ୍ୟ ଆମେ ଯଦି କହିବା କାଳବୈଶାଖୀର ପ୍ରଭାବକୁ ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଆମେ କହିପାରିବା ଯେ ଝଡ଼, ତୋଫାନ, ବର୍ଷା ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ବି ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ତାର ସର୍ବାଧିକ ପ୍ରଭାବ ଯଦି ଆମେ ଦେଖିବା 22 ଏବଂ 23 ତାରିଖରେ ପଡ଼ିବ। 22 ତାରିଖରେ ଯଦି ଆମେ କହୁଛେ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ, ସେଥିପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ପ୍ରାୟ ସବୁ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅର୍ଥାତ୍ ଆମେ କହିପାରିବା ଯେ ମୋଟାମୋଟି 23 ତାରିଖ ପର୍ଯ୍ୟନ୍ତ ଆସନ୍ତାକାଲିଠାରୁ ସାମାନ୍ୟ ଆଶ୍ୱସ୍ତି ମିଳିବ, କାରଣ ଦିନର ତାପମାତ୍ରା ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ତ କୋଉଠି ନା କୋଉଠି ଆଶା କରାଯାଉଛି ଯେ ଗରମ ଗୁଳୁଗୁଳି 3 ଦିନ ପାଇଁ ସାମାନ୍ୟ ଆଶ୍ୱସ୍ତି ଦେବ ଏଇ ଯେଉଁ କାଳବୈଶାଖୀ ବର୍ଷା ଗରମ ଗୁଳୁଗୁଳିରୁ।
ଆଚ୍ଛା, 23 ତାରିଖ ପରେ ବି ସମସ୍ତଙ୍କ ଭିତରେ ଆଶଙ୍କା ଥିବ, କାହିଁକିନା ବର୍ତ୍ତମାନ ଆମେ ଯେମିତି ଦେଖୁଥିଲେ ପିଲାମାନଙ୍କର 3 ଦିନ ପାଇଁ ସ୍କୁଲ ଛୁଟି ନେଇ ନିର୍ଦ୍ଦେଶ ସାମ୍ନାକୁ ଆସିଲା। 23 ତାରିଖ ପରେ ଗରମ ଗୁଳୁଗୁଳିର ପ୍ରଭାବ କେମିତି ରହିବ, ପୁଣି ଥରେ ହିଟ୍ ୱେଭ୍ କଣ୍ଡିସନ ସାମ୍ନାକୁ ଆସିପାରେ କି ନାହିଁ?
ଦେଖନ୍ତୁ, 23 ତାରିଖ ପରବର୍ତ୍ତୀ କଥା ଯେତେବେଳେ କୁହାଯାଉଛି, 23 ତାରିଖ ପରେ କାଳବୈଶାଖୀର ପ୍ରଭାବ କମିବ, ବର୍ଷାର ପ୍ରଭାବ କମିବ ଏବଂ 23 ତାରିଖ ପରେ ପୁଣି ଥରେ କ୍ରମଶଃ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ ଏବଂ 25 ତାରିଖ ବେଳକୁ ପୁଣି ଥରେ ତାତି ଅସହ୍ୟ ହୋଇଯିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦୀର୍ଘ ମିଆଦୀ ଆକଳନ ଯାହା କରାଯାଇଛି, ସେଥିରେ ଯାହା ସୂଚନା ଦିଆଯାଇଛି, 25ରୁ ପୁଣି ଥରେ ରାଜ୍ୟରେ ଖରା ଗରମ ବଢ଼ିବ। ଏବଂ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଯେଉଁ କଥା କହୁଛନ୍ତି ଯେ 26 ତାରିଖରୁ ମେ ମାସ ପର୍ଯ୍ୟନ୍ତ ପ୍ରବଳ ବା ଅସହ୍ୟ ଖରା ଗରମ ହେବାର ସମ୍ଭାବନା ରହିଛି। ପୁଣି ଥରେ ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳିବ ବା ଗ୍ରୀଷ୍ମ ପ୍ରବାହର ସ୍ଥିତି ପୁଣି ଥରେ ଦେଖିବାକୁ ମିଳିବ। ଅର୍ଥାତ୍ ଏପ୍ରିଲ ମାସରେ ଯଦି ଆମେ କହିବା ଖରା ଗରମ ଗୁଳୁଗୁଳି ତା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହରୁ ନିସ୍ତାର ନାହିଁ।
ନିହାତି ଖରା ଗରମ ଗୁଳୁଗୁଳି ପୁଣି ଥରେ ଲୋକଙ୍କୁ କବଳିତ କରିବ। କିନ୍ତୁ ୟା ଭିତରେ ଆମେ ଯେମିତି ପ୍ରତିବର୍ଷ ପ୍ରାୟତଃ ଦେଖୁଛେ ଯେତେବେଳେ ଗରମ ବଢ଼ୁଛି, ବିଶେଷ କରି ମେ ଜୁନ୍ ମାସରେ ଗରମରୁ ନିସ୍ତାର ମିଳିନଥାଏ, ତା ଭିତରେ ଭିତରେ କାଳବୈଶାଖୀ ବର୍ଷା କିମ୍ବା ସେମିତି ଛୋଟମୋଟର ବାତ୍ୟା ଟାଇପ୍ର ବି ପ୍ରଭାବ ସାମ୍ନାକୁ ଆସିଥାଏ। ଏଥର ସେମିତି କିଛି ପ୍ରେଡିକ୍ସନ୍ ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ ଗତ କିଛି ବର୍ଷ ହେବ ଓଡ଼ିଶାରେ ଟ୍ରେଣ୍ଡ କରିଛି ଯେଉଁ ପ୍ରି ମନସୁନ୍ ବାତ୍ୟା ମେ ମାସରେ ସାଧାରଣତଃ ଦେଖିବାକୁ ମିଳିଥାଏ। ଆଉ ସବୁଠାରୁ ବଡ଼ ନଜିର ତାର ହେଉଛି ମେ 3ରେ ଆସିଥିବା, 2019 ମେ 3ରେ ଆସିଥିବା ଫୋନି। ତ ବର୍ତ୍ତମାନ ଯଦି ସେଭଳି କୌଣସି ସ୍ଥିତି ନାହିଁ, କିନ୍ତୁ ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଯେତିକି ଖରା, ଗରମ ଏବଂ ଗ୍ରୀଷ୍ମ ପ୍ରବାହର ସ୍ଥିତି ରହିବ, ମଝିରେ ମଝିରେ WD ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯାହାକୁ କୁହାଯାଉଛି, ପଶ୍ଚିମା ଝଡ଼ କୁହାଯାଉଛି, ତାର ପ୍ରଭାବରେ କାଳବୈଶାଖୀ ବର୍ଷା ମଧ୍ୟ ରହିବ। କିନ୍ତୁ ଗତ ବର୍ଷ ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷା ଆମେ ଯଦି କହିବା ଏଇ ତାତି ଉପରେ ପ୍ରଭାବ ପକାଇଥିଲା, ଚଳିତ ବର୍ଷ ତାହା ଯଦିଓ ସାମାନ୍ୟ କମ୍ ରହିଛି, କିନ୍ତୁ ମଝିରେ ମଝିରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଦେବ ମେ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୌସୁମୀ ଆସିନାହିଁ। କାରଣ ସାଧାରଣତଃ ଜୁନ୍ 8 ତାରିଖ ପରେ ବା ଦ୍ୱିତୀୟ ସପ୍ତାହରେ ଆମେ କହିବା ଓଡ଼ିଶାକୁ ମୌସୁମୀ ଆସିଥାଏ, ସେ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଯେତିକି ଖରା ଗରମ ହେବ ସେତିକି କାଳବୈଶାଖୀ ବର୍ଷା ମଧ୍ୟ ଅନୁଭୂତ କରିବେ ସାରା ରାଜ୍ୟବାସୀ।
ନିହାତି, ଏବଂ ତା ଭିତରେ ରାଜ୍ୟ ସରକାରଙ୍କ ତରଫରୁ ସତର୍କତା ସୂଚନା ଆସୁଛି, ନିର୍ଦ୍ଦେଶନାମା ମଧ୍ୟ ଦିଆଯାଉଛି କି ଆପଣଙ୍କର ଯଦି ଅତି ଜରୁରୀ ନାହିଁ ଆପଣ ଅତିରିକ୍ତ ଖରାରେ ବାହାରକୁ ବାହାରନ୍ତୁ ନାହିଁ। ଏବଂ ଯଦି ଆପଣ ସେଇ ମଝି ପିରିୟଡ଼ରେ ଯେମିତି ଭାବରେ କାଳବୈଶାଖୀ ବର୍ଷା ଆସିଲା ଆପଣ ଟିକେ ଆଶ୍ୱସ୍ତ ହେଲେ, କିନ୍ତୁ ଆପଣ ସେମିତି ଯଦି ଖରାର ପ୍ରଭାବ ଦେଖୁଛନ୍ତି ତାହେଲେ ନିଜେ ପ୍ରତିକାର ମଧ୍ୟ ବ୍ୟବସ୍ଥା ଗ୍ରହଣ କରନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।